ରୂପାନ୍ତରଣ କାର୍ଯ୍ୟକୁ ନେଇ ବିବାଦ। କାର୍ଯ୍ୟରେ ଅନିୟମିତତା ହେଉଥିବା ଦର୍ଶାଇବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ପ୍ରତି ପ୍ରୟୋଗ କରାଯାଉଛି ଅଶାଳୀନ ଶବ୍ଦ। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏବେ ଟାର୍ଗେଟ କରିଛନ୍ତି ଏ ରୂପାନ୍ତରଣ କାର୍ଯ୍ୟ ନିୟୋଜିତ ପେଟି କଣ୍ଟ୍ରାକ୍ଟର ଗୋଷ୍ଠୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ନଠୁଆବରା ପଞ୍ଚାୟତ ଅଞ୍ଚଳରେ ଆଦମପୁରଠାରେ ଥିବା ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ। ନଭେମ୍ବର 26 ତାରିଖରେ ଏହି ରୂପାନ୍ତରିତ ବିଦ୍ୟାଳୟର ଉଦ୍ଘାଟନ ରାଜ୍ୟର ମୁଖ୍ୟମନ୍ତ୍ରୀ ସିନା କରିଦେଲେ, କିନ୍ତୁ ଏଯାଏଁ ବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଇ ଲାବୋରେଟୋରୀକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିନାହାନ୍ତି ରସୁଲପୁର ବିଡିଓ। ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ବାରମ୍ବାର ଲିଖିତ ଅନୁରୋଧ କଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ବିଦ୍ୟାଳୟର ଅନେକ ପ୍ରକୋଷ୍ଠ ରୂପାନ୍ତରଣ କାର୍ଯ୍ୟରେ ବ୍ୟବହୃତ ଆସବାବପତ୍ରର ଆବର୍ଜନାରେ ଏବେ ପୂରି ରହିଛି। ସ୍ଥିତି ଏପରି ଥିବାବେଳେ ଆଦମପୁର ଗ୍ରାମର ଦେବପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ଦୁଇ ଅଣ ଅଭିଭାବକ 11 ତାରିଖରେ ଅଭିଭାବକ ବୋଲି ପରିଚୟ ଦେଇ ସ୍କୁଲ କ୍ୟାମ୍ପସରେ ବସିଥିଲେ। କ୍ଲାସ୍ ଚାଲିଥିବା ବେଳେ କ୍ଲାସରୁମ୍ ଭିତରକୁ ପଶି ଭିଡିଓ ଚିତ୍ର ଉଠାଇଥିଲେ, ପିଲାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ବାରଣ କରିବାରୁ ଏହି ଅସାଧୁ ଏବଂ ଅସାମାଜିକ ବ୍ୟକ୍ତିମାନେ ତାଙ୍କୁ ଟାର୍ଗେଟ କଲେ। 17 ତାରିଖରେ ଦେବପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ 8-9 ଜଣ ବ୍ୟକ୍ତି ସ୍କୁଲ ମୁଖ୍ୟ ଫାଟକରେ ଚାବି ପକାଇ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରାଙ୍କର ବଦଳି ଦାବିରେ ଅନଶନରେ ବସିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଯିବାକୁ ଦେଲେ ନାହିଁ। ବିଦ୍ୟାଳୟର ପ୍ରକୃତ ଅଭିଭାବକମାନେ ସେଠି ପହଞ୍ଚି ଅନଶନକାରୀଙ୍କୁ ହଟିଯିବାକୁ ଅନୁରୋଧ କଲେ ବି ସେମାନଙ୍କ ଉପରେ ତାର ପ୍ରଭାବ ପଡ଼ିଲାନି। ଶେଷରେ ଉତ୍ତ୍ୟକ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀ କୁଆଖିଆ ଜେନାପୁର ମୁଖ୍ୟ ରାସ୍ତା ଅବରୋଧ କଲେ।
ଆମ ଦାବି ପୂରଣ ହଉ। ମ୍ୟାମ୍ ମାନେ ଆଗେ ସ୍କୁଲକୁ ଯିବେ, ତାପରେ ଆମେ ସ୍କୁଲ ଯିବା। ଆମ ଦାବି ପୂରଣ ହଉ। ଆମ ଦାବି ପୂରଣ ହଉ। ମ୍ୟାମ୍ ମାନେ ଆଗେ ସ୍କୁଲ ଯିବେ, ତାପରେ ଆମେ ସ୍କୁଲ ଯିବା।
ଆମେ ଛୋଟ ଛୁଆ, ଆମେ ଏଠି ଆମ ମ୍ୟାମଙ୍କ ପାଇଁ ଠିଆ ହେଇଛୁ। ସିଏ ଆଜି କଣ କଲେ? ଦିନ ବେଳା ପାଠ ପଢିବ ଲାଟ୍ରିନ୍ ଭିତରେ ପଶୁଛନ୍ତି, ଲାଟ୍ରିନ୍ ଭିତରେ ପଶୁଛନ୍ତି। ତା ମାନେ କଣ ବୁଝା?
କିଏ କହିଲା?
ସେ ଲୋକ ତା ମାନେ କଣ ବୁଝା? ଆମେ ଏତିକି ଛୁଆ ସମ୍ଭାଳି ପାରିବ, ସମ୍ଭାଳ।
ସେ ଲୋକ ନାଁ କଣ?
ଆମେ ଛୋଟ ଛୁଆ, ଆମ ମ୍ୟାମ୍ ଆମକୁ ଯାହା ହଁ, ଯଦି ଗୋଟେ କ୍ଲାସରେ 36 ପିଲା, ଏଥିରେ 5 ଜଣ ପିଲା ଭଲ ଭାବେ ପଢୁନାହାନ୍ତି। ସ୍ପେଲିଂ ତ ତମେ ଦମ ଯଦି।
ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବେହେରାଙ୍କ ସପକ୍ଷରେ ଜିନ୍ଦାବାଦ ପକାଇ ଅନଶନକାରୀଙ୍କ ବିରୋଧରେ ନାରା ଦେଲେ। ଏଥର ପିଲାଙ୍କୁ ଟାର୍ଗେଟ କଲେ ସେ ଅସାଧୁ ବ୍ୟକ୍ତି। ରାସ୍ତା ଉପରେ ବସିଥିବା ଜଣେ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷା ଏବଂ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ହେଉଥିବା ଗୌତମ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଗର୍ଜିଲେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମିଳିତ ପ୍ରତିରୋଧ ସାମ୍ନା କରିନପାରି ଅନଶନ ସ୍ଥଳରୁ ଶେଷରେ ଛତ୍ରଭଙ୍ଗ ଦେଇଥିଲେ ସେ ଅସାଧୁ ଅସାମାଜିକ ବ୍ୟକ୍ତିମାନେ। ତେବେ ବିଶୃଙ୍ଖଳାକାରୀ କିଏ? କାହା ଇଙ୍ଗିତରେ ସେମାନେ ଏପରି କରିବାକୁ ସାହସ କଲେ? ଏମାନଙ୍କ ପଛରେ ରାଜନୈତିକ ଶକ୍ତିର ହାତ ରହିଛି କି? ଏହାକୁ କେନ୍ଦ୍ର କରି ଏବେ ସମଗ୍ର ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।